ଜିଲ୍ଲା ନବଘନପୁର ପଞ୍ଚାୟତର ଗୋପୀନାଥପୁର ଗ୍ରାମର ମା ସିଦ୍ଧେଶ୍ୱରୀ କ୍ଲବ ଆନୁକୂଲ୍ୟରେ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମକୁ ନିଆଯାଇଥିଲା। ଏଥିପାଇଁ ଗ୍ରାମର ଉକ୍ତ କ୍ଲବର କର୍ମକର୍ତ୍ତା ଓ ସଦସ୍ୟମାନେ ଗ୍ରାମର ପୋଖରୀ ସଫା କରିବା ସଙ୍ଗେ ସଙ୍ଗେ ବିଦ୍ୟାଳୟ ହାତ ସଫେଇ କାର୍ଯ୍ୟକ୍ରମ କରିଥିଲେ। ଏହି କାର୍ଯ୍ୟକ୍ରମକୁ କ୍ଲବର ସଭାପତି ପବିତ୍ର ମୋହନ ବିଶ୍ୱାଳ, ସମ୍ପାଦକ ବିଚିତ୍ରନାଥ ସ୍ୱାଇଁ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗାନ୍ଧୀ ଜୟନ୍ତୀଠାରୁ ଉକ୍ତ କ୍ଲବର ମେମ୍ବରମାନେ ନିଜ ପଞ୍ଚାୟତକୁ ସ୍ୱଚ୍ଛ ପଞ୍ଚାୟତ ଭାବରେ ପରିଣତ କରିବେ ବୋଲି ଶପଥ ନେଇଛନ୍ତି।
ମୋ ନାମ ବିଚିତ୍ରନାଥ ସ୍ୱାଇଁ, ଥାନା, ବ୍ଲକ, ଜିଲ୍ଲା ନୟାଗଡ଼, ଗୋପୀନାଥପୁର ଗ୍ରାମ ଅନ୍ତର୍ଗତ ମା ସିଦ୍ଧେଶ୍ୱରୀ କ୍ଲବର ମୁଁ ଜଣେ ମେମ୍ବର। ଆମେ ଏଇ କ୍ଲବ ଦୀର୍ଘ 8 ମାସ ହେଲା ଚାଲୁ ରଖିଛୁ। ଆଉ ଆଜିର ଏଇ ଯେଉଁ ସଫେଇ କାର୍ଯ୍ୟକ୍ରମ ହେଉଛି, ଆଜିର ନୁହଁ, ଇଏ ଆମେ ଅକ୍ଟୋବର 2 ତାରିଖରୁ କାର୍ଯ୍ୟ ଆମର ଆରମ୍ଭ କରିଛୁ। ଆମେ ଭାବିଛୁ ଯେ ଆମ ଗାଁର ଯେଉଁ ସବୁ ଅଛି କୋଠଘର, ମନ୍ଦିର, ସବୁ ପରିସର ସଫେଇ କରିବୁ। ତା ସହିତ ପଞ୍ଚାୟତର ବି ସବୁ ଜାଗା ମାଇଣ୍ଡ ସେଟଅପ୍ କରିଛୁ, ପିଲାଙ୍କୁ ବସେଇ ଆମେ କଥାବାର୍ତ୍ତା ପ୍ଲାନିଂ କରିଛୁ କରିବା ପାଇଁ ସଫାସୁତୁରା। ତା ସହିତ ଆମ ଗ୍ରାମର ବି କିଛି ଜାଗାରେ ଆଲୋକର ବ୍ୟବସ୍ଥା ହେଇପାରିନି। ଆମେ ଚାହୁଁଛୁ ଆମ ପାଖରେ ଯେତିକି ବି ଯାହା ଅଛି ପିଲାଙ୍କର ସହାୟତା ରାଶି, ସେଇ ଜିନିଷଟାକୁ ନେଇକି ଆମେ ଲାଇଟିଂ କରିବୁ। ଆହୁରି ବି କିଛି ପ୍ଲାନ୍ ରଖିଛୁ। ତା ସହିତ ଆମ ଗ୍ରାମବାସୀଙ୍କର ବି ସହଯୋଗ ରହିଛି ଏଇ କାମରେ ଆମର। ତାପରେ ବି ଆମ ପିଲାମାନଙ୍କର ମିଳିତ ସହଯୋଗରେ କ୍ଲବ୍ ବହୁତ ଶାନ୍ତି ଶୃଙ୍ଖଳାରେ ବି ସବୁ ଆଜି ପର୍ଯ୍ୟନ୍ତ ଆଗକୁ ବଢ଼ି ଆସିଛି। ତା ସହିତ ଆମର ଏତିକିରେ ଆମର ଅଛନ୍ତି ଏଠି 30 ଜଣ ପିଲା, ସେପଟେ ବି ଆହୁରି କିଛି ପିଲା କାମ କରୁଛନ୍ତି। ତା ସହିତ କିଛି ଭାଇମାନେ କର୍ମରେ ଯେଉଁମାନେ ବ୍ୟସ୍ତ ଅଛନ୍ତି, ସେମାନେ ଆଜି ଆସିପାରିନାହାନ୍ତି। ଆମେ ବି ତାଙ୍କୁ କହିଛୁ ଯେ ଆଉ ନେକ୍ସଟ ଦିନ ଯେଉଁ ହେବ ଆପଣମାନଙ୍କର ବହୁମୂଲ୍ୟ ସମୟ ଆମକୁ ଦେବା ପାଇଁ। ଆଉ ଆମର କ୍ଲବର ସଭାପତି ପବିତ୍ର ମୋହନ ବିଶ୍ୱାଳ, ତା ସହିତ ଅନ୍ୟ ଯେଉଁ ବୋର୍ଡ଼ରେ ଯେଉଁମାନେ ଅଛନ୍ତି ଜିତେନ୍ଦ୍ର ପ୍ରଧାନ, ମାନସ ରଞ୍ଜନ ପ୍ରଧାନ, ବିଜୟ ଦଳେଇ, ସେମାନଙ୍କର ମିଳିତ ସହଯୋଗରେ ଆମ କ୍ଲବ ଆଜି ଏତେ ବାଟ ଆସିପାରିଛି। ଆମେ ଚାହୁଁଛୁ କି ଆମର ଭାଇମାନଙ୍କର ସବୁବେଳେ ଏଇଭଳିଆ ସହଯୋଗ, ଶ୍ରଦ୍ଧା, ତା ସହିତ କାମ କରିବାର ଉତ୍କଣ୍ଠା ମନରେ ନେଇକି କରିବା ପାଇଁ କ୍ଲବକୁ ଆଗେଇବା ପାଇଁ। ଆଉ ତା ସହିତ ଆମର ମୂଳ ଲକ୍ଷ୍ୟ ଅଛି ଆମ ଗାଁରେ ଶୃଙ୍ଖଳା, ଭାଇଚାରା, ଏଇ ଜିନିଷକୁ ବଜାୟ ରଖିବୁ। ତା ସହିତ ଗ୍ରାମର ଉନ୍ନତି ପାଇଁ ସବୁବେଳେ କାମ କରିବୁ।
ଆମ ଗାଁର କିଛି ସଫାସୁତୁରା କରିବା ପାଇଁ ଆମର ରୋଡ଼ ସାରା ଆମର ଯେତିକି ଅଳିଆ ଆବର୍ଜନା ହେଇକି ଅଛି, ତ ଆମର ଅକ୍ଟୋବର 2 ତାରିଖରୁ ଏଇଟା ଆମର ଆରମ୍ଭ ହେଇଛି। ତ ଆମ କ୍ଲବ ତରଫରୁ ଯେମିତି ଆମେ ମନ୍ଦିର ହେଉ କିମ୍ବା ପୋଖରୀର ଚାରି ଯେକୌଣସି ଚତୁଃପାର୍ଶ୍ୱରେ ହେଉ, ତ ଏମିତି ରୋଡ଼ ଘାଟ ଯେକୌଣସି ଜିନିଷ ଆମର ସଫାସୁତୁରା କରିବା ପାଇଁ ଆମର ସବୁ ୟୁଥ୍ କ୍ଲବ୍ ତରଫରୁ ଆମର ସବୁ ଯୋଗଦାନ ଦେଇଛୁ। ତ ସେଥିପାଇଁ ଆମେ ଚାହୁଁଛୁ କିଛି ଭଲ କାମ କରି, ତ ଆମେ କିଛି ଚାହୁଁଛୁ ଆମର ଏଇ ନବଘନପୁର ପଞ୍ଚାୟତର ଆମର ହରିହରପୁର ବ୍ରାକେଟ୍ ପ୍ଲସ୍ ଗୋପୀନାଥପୁରର ଆମେ କିଛି ଉନ୍ନତି କରିବା ପାଇଁ ଚାହୁଁଛୁ, ଯେଉଁଟାକି ଆମର ସାରା ଦୁନିଆ ଜାଣୁ, ଯେଉଁଟାକି ଆମର ସଫାସୁତୁରା ରହୁଛି ବୋଲି ଗୋଟେ ନୟାଗଡ଼ ଜିଲ୍ଲାର ଗୋଟେ ନବଘନପୁର ପଞ୍ଚାୟତରେ। ତ ସେଥିପାଇଁ ଆମେ ବିଶେଷ ଅନୁରୋଧ କରୁଛୁ, ଯେକୌଣସି ଜାଗାରେ ବା ଯେକୌଣସି ଗ୍ରାମରେ କି ଯେକୌଣସି ପଞ୍ଚାୟତରେ ଯଦି ବା କ୍ଲବ୍ ଘର ଅଛି, ତ ଏମିତି ସଫାସୁତୁରା ଯଦି ନିଜକୁ ଫାଷ୍ଟ ରଖିବେ, ତାହେଲେ ଆମ ଦେଶ ଆଗକୁ ଏମିତି ସଫା ହେଇକି ବହୁତ ଭଲରେ ରହିପାରିବେ। ତ ସେଥିପାଇଁ ମୁଁ ଏତିକି ଅନୁରୋଧ କରୁଛି। ତ ଆମର ଅଲ୍ ଇଣ୍ଡିଆ ଯେତିକ ସବୁ ଆମର ଅଛନ୍ତି ବ୍ୟକ୍ତିଗତ ମାନେ, ତ ସେଥିପାଇଁ କ୍ଲବ୍ ତରଫରୁ ଗାଁ ସଫାସୁତୁରା ରଖନ୍ତୁ, ଯେଉଁଟାକି ଆମ ସ୍ୱାସ୍ଥ୍ୟ ପକ୍ଷେ ବହୁତ ହିତକାରକ ହେବ।
ଆପଣ ପରିଚୟଟା କହିବେ?
ପବିତ୍ର ମୋହନ ବିଶ୍ୱାଳ।
ଆଉ ଯେଉଁ ସଫେଇ କାର୍ଯ୍ୟକ୍ରମ ଚାଲିଛି, କେତେ ଦିନରୁ ଚାଲିଲାଣି, କେତେ ଦିନ ପର୍ଯ୍ୟନ୍ତ ଚାଲିବ ଆପଣଙ୍କ?
ଆଜ୍ଞା, ନୟାଗଡ଼ ବ୍ଲକର ଅଧୀନରେ ଥିବା ନବଘନପୁର ଗ୍ରାମ ପଞ୍ଚାୟତର ଆମ ଗୋପୀନାଥପୁର ସିଦ୍ଧେଶ୍ୱରୀ କ୍ଲବର ଏଇଟା ଆମ ଯେଉଁ ଗାନ୍ଧୀ ଜୟନ୍ତୀ ଠାରୁ ଆମେ ବର୍ତ୍ତମାନ ସୁଦ୍ଧା ଏଇ କାମ କାର୍ଯ୍ୟକ୍ରମ ଲାଗି ରହିଛି।
ଆଉ କେତେ ଦିନ ପର୍ଯ୍ୟନ୍ତ ଏବେ ଚାଲିବ?
ଚାଲିଛି ବର୍ତ୍ତମାନ। ଆମେ ଚାହୁଁଛୁ ଆଉ ମାସେ ଦେଢ଼ ମାସ ଏମିତି କିଛିଟା ବାକି ରହିଯାଇଛି, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଲାଗିଛୁ।
ନବଘନପୁର ପଞ୍ଚାୟତରେ ସବୁ ଚାଲିଛି କାର୍ଯ୍ୟକ୍ରମ?
ଆଜ୍ଞା।
ନୟାଗଡ଼ରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, THS Odisha news.
Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।